ଭୁବନେଶ୍ୱରରେ ଡେଙ୍ଗୁ ନିୟନ୍ତ୍ରଣରେ ରହିଛି, କିନ୍ତୁ ଏଥିପାଇଁ ସତର୍କ ରହିବାକୁ ପଡ଼ିବ। ରାଜଧାନୀରେ ଡେଙ୍ଗୁ ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁଲୋଚନା ଦାସ। ସବୁ ୱାର୍ଡରେ ନିୟମିତ ମଶା ଧୂଆଁ ଓ ଘାସ ବୁଦା କଟାଯାଉଛି। ପ୍ରତି ଶୁକ୍ରବାର ସହରରେ ଡ୍ରାଏ ଡେ ପାଳନ କରାଯାଉଛି। ତେବେ ଘର ଆଖପାଖ ଅବ୍ୟବହୃତ ଟାୟାରରେ ଯେଭଳି ପାଣି ଜମି ନ ରହିବ, ସେ ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଜନସାଧାରଣ ମଧ୍ୟ ସଚେତନ ହେବା ଜରୁରୀ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ସହିତ ବିଏମ୍ସି ମିଳିତ ଭାବରେ କାମ କରୁଛି ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ଅନ୍ୟପଟେ ଏକାମ୍ର ବିଧାୟକ ବାବୁ ସିଂ ଡେଙ୍ଗୁ ବ୍ୟାପିବା ପାଇଁ ବିଏମ୍ସିକୁ ଦାୟୀ କରିଛନ୍ତି। ଡେଙ୍ଗୁ ମୁକାବିଲା ପାଇଁ ଭୁବନେଶ୍ୱର ମହାନଗର ନିଗମ ଯେଉଁଭଳି ପଦକ୍ଷେପ ନେବା କଥା, ସେଥିରେ ଅବହେଳା କରିଥିବା ସେ କହିଛନ୍ତି।
ମସ୍କିଟୋ ଅଏଲ୍ ପୁରା ଚାଲିଛି ସ୍ପ୍ରେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ସଫେଇ, ସେ ସଫେଇ ମଧ୍ୟ ଚାଲିଛି, ଫଗିଂ ମଧ୍ୟ ଚାଲିଛି। ତେଣୁ ଏ ଭିତରେ ଆମେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଭୁବନେଶ୍ୱରବାସୀ ମଧ୍ୟ ସେମାନେ ମଶାରୀ ଟାଙ୍ଗିକି ଶୁଅନ୍ତୁ ବା ନିଜ ଘର ପାଖରେ ଯଦି ଆମ ଅଜାଣତରେ କେଉଁଠି କିଛି ରହିଯାଉଛି, ତାକୁ ମଧ୍ୟ ସେମାନେ ଡ୍ରାଏ ଡେଟା ଠିକ୍ ଭାବରେ ପାଳନ କରିବେ। ଜ୍ୱର ହେଲେ ସେମାନେ ଇମିଡ଼ିଏଟ୍ ଡକ୍ଟରଙ୍କ ପରାମର୍ଶ କରନ୍ତୁ ବା ବ୍ଲଡ଼ ଟେଷ୍ଟ କରନ୍ତୁ। ଆମେ ଯଦି ପ୍ରିକସନ୍ ନେବା, ତାହେଲେ ଆମକୁ ଡେଙ୍ଗୁ ହେବ ନାହିଁ।
ଭୁବନେଶ୍ୱର ମ୍ୟୁନିସିପାଲିଟି ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, କେଉଁଠି ନା କେଉଁଠି ତା ଦେହରେ ଟିକେ ହେଳା କରିଛି। ତେଣୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନିଆଯିବ। କାହିଁକି ଡେଙ୍ଗୁ ଭୁବନେଶ୍ୱରରେ ଅଧିକା ପରିମାଣରେ ହେଉଛି, ତାର ଉତ୍ତର ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟିରୁ ଆମେ ଅତି ଶୀଘ୍ର ଦାବି କରୁଛୁ, ସେମାନେ ତାର ଉତ୍ତର ରଖିବେ।